ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ମୁକୁନ୍ଦପୁର ଘାଟିରେ ବସ୍ ଦୁର୍ଘଟଣା। ସୂଚନା ଥାଉ କି ଏହି ତୋଫାନ ସ୍ଲିପର କୋଚ୍ ବସ୍ଟି ବ୍ରହ୍ମପୁର ଟିକିରି ଅଭିମୁଖେ ଆସୁଥିବା ବେଳେ ଦୁର୍ଘଟଣା ସମୟରେ ପ୍ରାୟ 50 ଜଣ ଯାତ୍ରୀ ଏହି ବସ୍ ମଧ୍ୟରେ ଥିଲେ। ବସ୍ଟି ଦୁର୍ଘଟଣା ହୋଇଛି ଏବଂ ସକାଳ ଭୋରୁ ପ୍ରାୟ 4 ଘଣ୍ଟା 50 ମିନିଟ୍ ଭିତରେ ବସ୍ ଦୁର୍ଘଟଣା ହୋଇଛି। ଏହି ବସ୍ରେ ଯେଉଁ ଯାତ୍ରୀମାନେ ଥିଲେ, କିଛି ନା କିଛି ଯାତ୍ରୀଙ୍କୁ ଆଘାତ ଲାଗିଛି। ଆଘାତ ଥିବା ଯାତ୍ରୀମାନଙ୍କୁ ନିକଟସ୍ଥ କୋଲନରା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଆଉ ଗୁରୁତର ଆହତମାନଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳୁଛି। ବସ୍ ଚଳାଚଳ ଦ୍ରୁତ ଗତିରେ ବସ୍ ଚଳାଉଥିବା ହେତୁ ବସ୍କୁ ଆୟତ୍ତ କରି ନପାରି ଓ ବୁଲାଣିରେ ବୁଲାଇ ନପାରି ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ବସ୍ ମାଲିକ ଓ ଗାଡ଼ି ଚାଳକ ଘଟଣାସ୍ଥଳରେ ଖସି ପଳାଇ ଯାଇଛନ୍ତି। ଘଟଣାସ୍ଥଳକୁ ପୋଲିସ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଚାଳକର ଭୁଲ ଯୋଗୁଁ ଯାତ୍ରୀମାନେ ଆକ୍ରୋଶ ହୋଇଥିବା ଦେଖିବାକୁ ମିଳିଛି।
ଦେବାଶିଷ ସାହୁ।
କ'ଣ କେମିତି ଓଲଟିଲା ବସ୍? ଆପଣ କୋଉଠୁ କୋଉଠି ଆସୁଥିଲେ କହିଲେ?
ଆମେ ବ୍ରହ୍ମପୁରରୁ ଆସୁଥିଲୁ ରାୟଗଡ଼ା।
ହୁଁ।
ରାମନାଗୁଡ଼ା ଘାଟି ପାଖରେ କ୍ରସ୍ କଲା ପରେ ବସ୍ଟା ଓଲଟି ପଡ଼ିଲା।
ମୁକୁନ୍ଦପୁର ଘାଟିରେ।
ମୁକୁନ୍ଦପୁର ଘାଟି ଯେଉଁଟା କହୁଛନ୍ତି।
ହଁ, ହେଲେ କେତେ ଜଣ ଯାତ୍ରୀ ଥିଲେ, କେମିତି ବସ୍ ଓଲଟିଲା କହିଲେ?
ବସ୍ କଥା ଫୁଲ୍ ଥିଲା, ପାଖାପାଖି ବସିଥିଲେ ପାସେଞ୍ଜର 60-70 ଜଣ, ଆଉ ସ୍ଲିପରରେ ବି ଥିଲେ।
ହୁଁ। ହଁ, ସ୍ଲିପରରେ।
ଆଜ୍ଞା।
ହଁ, ହେଲେ କେତେ ଜଣ ଆହତ ହେଇଥିବେ, କେତେ ଜଣ ମେଡ଼ିକାଲକୁ ଆସିଥିଲେ ଆପଣ ଜାଣିଛନ୍ତି?
ହଁ, ନିହାତି 20ରୁ ପାଖାପାଖି, 20 ଜଣ ପାଖାପାଖି କି ତାଠୁ ଅଧିକ ବା ମାନେ ହେଇଗଲେ, ସିରିୟସ୍ ହେଇଗଲେ। ମାନେ ସିରିୟସ୍ ନୁହଁ,
କେତେ ଜଣ ଆହତ ହେଇଥିଲେ?
20 ଜଣ ପାଖାପାଖି ପ୍ରାୟ।
ହଁ।
ଆଜ୍ଞା।
ସାର୍, କେଉଁ ବସ୍ ସେଇଟା, କେଉଁଠୁ କେଉଁଠି ଯାଉଥିଲା?
ବସ୍ ହେଲା ତୁଫାନ ବସ୍। ସେ ବ୍ରହ୍ମପୁରରୁ ଆସୁଥିଲା
ରାୟଗଡ଼ା।
ଟିକିଲି ନା କ'ଣ ନା
ଟିକିରେ।
କାଶୀପୁର, କାଶୀପୁର।
ଟିକିରି ଆସୁଥିଲା ରାୟଗଡ଼ାକୁ।
ହେଲେ ଆପଣଙ୍କର କ'ଣ ହେଇଛି?
ମୋର ବର୍ତ୍ତମାନ ହାତଟା ଫ୍ରାକ୍ଚର ହେଇଯାଇଛି।
ଆଚ୍ଛା, କେମିତି ଜାଣିଲେ ଆପଣ? ଶୋଇଥିଲେ ନା କେମିତି ଘଟିଲା କ'ଣ କିଛି ଜାଣିଛନ୍ତି?
ହଁ, ପ୍ରାୟ ରାୟଗଡ଼ା ହବା ହବା ହେଇ ଆସୁଥିଲା ତ ଆମେ ଉଠି ଯାଉଥିଲୁ ଓହ୍ଲେଇବା ପାଇଁକି, ଜଷ୍ଟ ସେଇ ଟାଇମ୍ରେ ହେଇଗଲା ହଠାତ୍। ସେ ବସ୍ ବି ଠିକ୍ସେ ଡ୍ରାଇଭର ଚଲାଉନଥିଲା, ଆରମ୍ଭରୁ ବି ଠିକ୍ସେ ଚଲାଉନଥିଲା ବସ୍ଟା, ହମ୍ପସ ଫମ୍ପସ କିଛି ମାନୁନଥିଲା।
ଓ, ନିଶା ଖାଇଥିଲେ କି, ମଦ ଫଦ?
ନା, ସେଇଟା ତ ମୁଁ କହିପାରିବିନି, କିନ୍ତୁ ତାଙ୍କର ଥରେ ଅସାବଧାନତା ଯୋଗୁଁ ଏମିତି ହେଇଛି ଆଉ ଲାଗୁଛି ଆଉ।
ହୁଁ। ମାନେ ଅନାଧୁନ ଚଲାଉଥିଲେ?
ହମ୍ପସ ଫମ୍ପସ କିଛି ମାନୁନଥିଲେ, ସବୁ ଲୋକ ବି ମଝିରେ କହୁଥିଲେ ଏମିତି କ'ଣ ଚଲାଉଛନ୍ତି ସବୁ ବସ୍।
ହେଲା, ଓକେ ଭାଇ, thank you.
Santosh Kumar Sahu.
ଆଜ୍ଞା।
ସନ୍ତୋଷ କୁମାର ସାହୁ।
ହେଲେ ବସ୍ କେଉଁଠି ଓଲଟିଲା, କେମିତି ଓଲଟିଲା?
ମୁକୁନ୍ଦପୁର ଘାଟିରୁ ଓହ୍ଲିଲା ବେଳକୁ ପଲଟି ହେଇଗଲା ଗାଡ଼ି।
କେଉଁ ବସ୍, ନାଁ କ'ଣ?
ତୁଫାନ ବସ୍।
ହେଲେ କେତେବେଳେ ଏଇଟା ହେଲା?
ଭୋର 5ଟା ଏମିତି ହେବ।
କେତେ ଜଣ ଥିଲେ ଯାତ୍ରୀ?
40 ଲୋକ ଥିଲେ।
40 ଲୋକ। କେତେ କ'ଣ ଲୋକଙ୍କର ମାଡ଼ ବାଜି ଇଞ୍ଜୁର୍ଡ଼ ହେଇଛନ୍ତି?
ଆଉ ସମସ୍ତଙ୍କୁ ଟିକେ ଟିକେ ଇଞ୍ଜୁର୍ଡ଼ ହେଇଛି। ମୋର ଟିକେ ହାତ ଭାଙ୍ଗି ଯାଇଛି, ଆଉ ଗୋଟେ ତିନି ଚାରି ଜଣଙ୍କର ମାଡ଼ ହେଇଯାଇଛି।
ସେମାନଙ୍କୁ ମେଡ଼ିକାଲ ଅଣା ହେଲା?
ହଁ, ଆଣି ଆସିଛନ୍ତି, ଆଉ କେତେ ଲୋକ ଆସୁଛନ୍ତି।
ତମେ କେତେ ଜଣ ଆସୁଥିଲ?
ମୁଁ ସିଙ୍ଗଲ ଥିଲି।
ବସ୍ କ'ଣ ସ୍ପିଡ଼ ଅଧିକା ଥିଲା ନା କ'ଣ ପାଇଁ ଓଲଟିଲା?
ସେଇଟା ତ ଆମେ ତ ନିଦ ଆଖି ଲାଗିଯାଇଥିଲା ଆଜ୍ଞା।
କେତେଟା ହେବ ରାତି ପାଖାପାଖି?
ଏ ସକାଳ ଭୋର 5ଟା ହେବ।
ଆଉ କେତେ ଜଣ ଅଧିକା କ'ଣ ହେଇଛି ମାଡ଼?
ଆଉ ସମସ୍ତଙ୍କୁ ତ ଟିକେ ଟିକେ ମାଡ଼ ହେଇଛି, ବେଶୀ କାହାର କିଛି ଇଞ୍ଜୁରି ହେଇନାହିଁ।
ହୁଁ।
ସମସ୍ତଙ୍କୁ ଟିକେ ଟିକେ ମାଡ଼ ହେଇଛି ଆଜ୍ଞା।
ହୁଁ।
ମୋର ଟିକେ ହାତ ଭାଙ୍ଗି ଯାଇଛି, ଆଉ ସେଠି ମ୍ୟାଡ଼ାମ୍ ମାନଙ୍କର ଟିକେ ମାଡ଼ ହେଇଛି।
ହୁଁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।